ଭବିଷ୍ୟତର ସବୁଠାରୁ ଶକ୍ତିଶାଳୀ ସେନା ତିଆରି କରିବେ ଡୋନାଲ୍ଡ ଟ୍ରମ୍ପ। ଶତ୍ରୁର ନିଦ ହଜାଇ ଦେବେ ଆମେରିକା ସରକାର। ଏବଂ ସ୍ପଷ୍ଟ ଭାବରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଗୋଲ୍ଡେନ୍ ଡୋମ୍ ମିଜାଇଲ୍ ଡିଫେନ୍ସ ସିଷ୍ଟମରେ ଚାରୋଟି ସ୍ତର ଅନ୍ତର୍ଭୁକ୍ତ ହେବ। ଆପଣଙ୍କ ଭିତରେ ପ୍ରଶ୍ନ ଥିବ, କ'ଣ ଏ ଯେଉଁ ଗୋଲ୍ଡେନ୍ ଡୋମ୍, ଏଥିରୁ ଗୋଟିଏ ସ୍ତର କୁହାଯାଉଛି ସାଟେଲାଇଟ୍ ଆଧାରିତ ହେବ, ଅନ୍ୟ ତିନୋଟି ସ୍ତର ଭୂମି ଉପରେ ଆଧାରିତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରମିସ୍ କରିଛନ୍ତି, ନିଶ୍ଚିତ ଭାବରେ ଆମେରିକାକୁ ବିଶ୍ୱର ସବୁଠାରୁ ପାୱାରଫୁଲ୍ ବନାଇବେ। ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର Iron Dome missile defence system ଭଳି ଗୋଲ୍ଡେନ୍ ଡୋମ୍ ନିର୍ମାଣ କରିବାକୁ ପ୍ରମିସ୍ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି। କ'ଣ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ନା, ସେ କହିଛନ୍ତି ଭବିଷ୍ୟତର ସବୁଠାରୁ ଶକ୍ତିଶାଳୀ ସେନା ଭିତ୍ତିଭୂମି ସ୍ଥାପନ କରିବାକୁ ଯାଉଛି ଆମେରିକା। ଏ ଦିଗରେ କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହା କିପରି ହେବ, କିପରି କାମ କରିବ, ତାର ମଧ୍ୟ ଡିଟେଲ୍ସ ଭାବରେ ସୂଚନା ଦିଆଯାଇଛି। ଆମେରିକୀୟ ସରକାର ଗୋଲ୍ଡେନ୍ ଡୋମ୍ ସମ୍ପର୍କରେ ଏକ ସ୍ଲାଇଡ୍ ଉପସ୍ଥାପନା ମଧ୍ୟ ପ୍ରଦାନ କରିଛନ୍ତି। ଆମେରିକା ସରକାର ଜଣାଇ ଦେଇଛନ୍ତି, ଗୋଲ୍ଡେନ୍ ଡୋମ୍ ମିସାଇଲ୍ ଡିଫେନ୍ସ ସିଷ୍ଟମରେ ଚାରୋଟି ଲେୟାର ରହିଛି ବା ଚାରୋଟି ସ୍ତର ଅନ୍ତର୍ଭୁକ୍ତ ହେବ। କ'ଣ ଏଥିରୁ ଗୋଟିଏ ସ୍ତର ସାଟେଲାଇଟ୍ ଆଧାରିତ ହେବ, ଅନ୍ୟ ତିନୋଟି ସ୍ତର ଭୂମି ଆଧାରିତ ହେବ। ଭୂମିରୁ ସକ୍ରିୟ ହେଉଥିବା ତିନୋଟି ସ୍ତର ଯୁକ୍ତରାଷ୍ଟ୍ର, ଆଲାସ୍କା, ହାୱାଇରେ ଅବସ୍ଥିତ 11ଟି ଛୋଟ ଦୂରତାର ମିସାଇଲ୍ ଦ୍ୱାରା ସଜ୍ଜିତ କରାଯିବ। ଅର୍ଥାତ୍ ଗୋଟେ ପ୍ରି ପ୍ଲାନ୍ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ପୁରା ପ୍ରତିଜ୍ଞା ଯେତେବେଳେ କରିଛନ୍ତି, ଅର୍ଥାତ୍ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ। ଏଇ ଯେଉଁ ସ୍ଲାଇଡ୍ ଗୁଡ଼ିକ ଗତ ସପ୍ତାହରେ ଆଲବାମାରେ ଆମେରିକା ସରକାର 3000 ପ୍ରତିରକ୍ଷା କଣ୍ଟ୍ରାକ୍ଟରଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏଥିରେ ଡିଫେନ୍ସ ସିଷ୍ଟମ କେତେ ଜଟିଳ ହେବ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଡ୍ରିମ୍ ହେଉଛି, ତାଙ୍କର ସ୍ୱପ୍ନ ହେଉଛି 2028 ସୁଦ୍ଧା ୟାକୁ କେମିତି ପ୍ରସ୍ତୁତ କରାଯାଇପାରିବ। ଏଇ ଏୟାର ଡିଫେନ୍ସ ସିଷ୍ଟମରେ 175 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ସ୍ଲାଇଡ୍ ଗୁଡ଼ିକରୁ ଜଣାପଡ଼ିଛି ପ୍ରୋଜେକ୍ଟର ମୌଳିକ ଯେଉଁ ଆର୍କିଟେକ୍ଚର ସମ୍ପର୍କରେ ଏବେ କୌଣସି ଦେଖିବା କି ଅନିଶ୍ଚିତତା ରହିଛି। କାରଣ ସିଷ୍ଟମ ପାଇଁ ଆବଶ୍ୟକ ଲଞ୍ଚର, ଇଣ୍ଟରସେପ୍ଟର କଥା କୁହନ୍ତୁ, ଗ୍ରାଉଣ୍ଡ ଷ୍ଟେସନ କଥା କୁହନ୍ତୁ, ମିସାଇଲ୍ ସାଇଟ୍ ଗୁଡ଼ିକର ସଂଖ୍ୟା ଏପର୍ଯ୍ୟନ୍ତ କିନ୍ତୁ ଡିସାଇଡ୍ ହୋଇପାରିନି। ଯାହା ରିପୋର୍ଟ କହୁଛି, ଜଣେ ଆମେରିକା ଅଧିକାରୀ କହିଛନ୍ତି ଯେ ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ କୌଣସି ସେମାନଙ୍କର ଭିଜନ ନାହିଁ, କୌଣସି ଲକ୍ଷ୍ୟ ନାହିଁ କେତେ ଟଙ୍କା ଖର୍ଚ୍ଚ ହେବ। ଇ ସ୍ଲାଇଡ୍ ଗୁଡ଼ିକରେ ଏଲନ୍ ମସ୍କର ସ୍ପେସ୍ କମ୍ପାନୀ ସ୍ପେସ୍ ଏକ୍ସର କୌଣସି ଉଲ୍ଲେଖ ନଥିଲା। ବର୍ତ୍ତମାନ ସମୟରେ ଏଭଳି ଗୋଲ୍ଡେନ୍ ଡୋମ୍କୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଡ୍ରିମ୍ ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସ୍ୱପ୍ନ ରହିଛି, 2028 ସୁଦ୍ଧା ୟାକୁ କିଭଳି ଭାବରେ ତିଆରି କରାଯିବ ଏବଂ ଆମେରିକା ସବୁଠାରୁ ସାରା ବିଶ୍ୱରେ କେମିତି ଆହୁରି ଶକ୍ତିଶାଳୀ ହେବ, ସେଥିପାଇଁ 2028 ସୁଦ୍ଧା ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏଇ ଯେଉଁ ପୁରା ପ୍ରୋସେସ୍ କଥା କହିବା, ଏ ଡିଫେନ୍ସ ସିଷ୍ଟମ ଏତେ ସହଜ ନୁହେଁ, ଏକଦମ ଦେଖିବା କି କମ୍ପ୍ଲିକେଟେଡ୍ ବା ଜଟିଳ ଅଛି ଏବଂ ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଯାହାଦ୍ୱାରା ଆମେ କହିପାରିବା ଆମେରିକା ଆହୁରି ଦେଖିବା କି ପାୱାରଫୁଲ୍ ହେବ। ଏବଂ ଏଇ ଯେଉଁ ଗୋଲ୍ଡେନ୍ ଡୋମ୍ ଯେଉଁ କଥା କୁହାଯାଉଛି, ସବୁଠାରୁ ଶକ୍ତିଶାଳୀ ସେନା ଭିତ୍ତିଭୂମି ସ୍ଥାପନ କରିବାକୁ ଯାଉଛି ଆମେରିକା, ତା ପୁଣି ଖୁବ୍ ଶୀଘ୍ର, ଏବଂ ସେଥିପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି। ଏବଂ ଆମେ କହିପାରିବା ଶତ୍ରୁର ନିଦ ହଜାଇ ଦେବ ଆମେରିକା ସରକାର। ଏବଂ ଆମେରିକା ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଷ୍ଟ୍ରାଟେଜି କରିବାକୁ ଯାଉଛି, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଇଏ କୁହାଯାଉଛି ଭବିଷ୍ୟତର ସବୁଠାରୁ ଶକ୍ତିଶାଳୀ ସେନା ତିଆରି କରିବେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ପ୍ରମିସ୍ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି ଏବଂ ସେ ପ୍ରତିଜ୍ଞାକୁ 2028 ମସିହା ସୁଦ୍ଧା ପୂରଣ କରିବାକୁ ସେ ପୁରା ପଣ କରିଛନ୍ତି ଏବଂ ସେଥିପାଇଁ କାମ ମଧ୍ୟ ଆରମ୍ଭ ହେଲାଣି। Golden Dome missile defence system ଯେମିତି ଆପଣଙ୍କୁ କହିଲି ଫୋର୍ ଲେୟାରରେ ଅନ୍ତର୍ଭୁକ୍ତ ଅଛି ଏବଂ ସେଥିପାଇଁ ପୁରା କଣ୍ଟ୍ରାକ୍ଟର ମାନେ ଗ୍ରାଉଣ୍ଡରେ କାମ ମଧ୍ୟ କଲେଣି। ଏବଂ ଯଦିଓ ସୁରକ୍ଷା ଦୃଷ୍ଟିରୁ ଆକୁ କିଛି ସିକ୍ରେଟ୍ ରଖାଯାଉଛି, କିନ୍ତୁ ଭବିଷ୍ୟତର ସବୁଠାରୁ ପାୱାରଫୁଲ୍ ଶକ୍ତିଶାଳୀ ସେନା ଭିତ୍ତିଭୂମି ସ୍ଥାପନ କରିବାକୁ ଏ ଗୋଲ୍ଡେନ୍ ଡୋମ୍ ନିଶ୍ଚିତ ଭାବରେ କାମ କରିବ।